ନମସ୍କାର ଓଡ଼ିଶାବାସୀ, କ୍ୱିକ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ହେଉଛି 24 ଜୁଲାଇ, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ଶ୍ରୀମନ୍ଦିରକୁ ଫେରିବେ ମହାପ୍ରଭୁ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ, ଅର୍ଥାତ୍ ବାହୁଡ଼ା ଯାତ୍ରାର ପବିତ୍ର ଦିନ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରୁ ନିଜ ଶ୍ରୀମନ୍ଦିରକୁ ଫେରିବେ ଚତୁର୍ଦ୍ଧା ବିଗ୍ରହ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା। ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁସାରେ ସକାଳ 4ଟାରେ ମଙ୍ଗଳ ଆରତୀ, 4ଟା 15 ମିନିଟ୍ରେ ମଇଲମ, 4ଟା 30ରେ ତଡ଼ପ ଲାଗି ଓ ରୋଷହୋମ ସମ୍ପନ୍ନ ହୋଇଛି। ଏହାପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଏବଂ ବିଭିନ୍ନ ବେଶ ନୀତି ସମ୍ପାଦନ କରାଯିବ। ଏହାପରେ ବଡ଼ଦାଣ୍ଡରେ ପୁଣି ଘୋର ଘରଘର ନାଦ କରି ଗଡ଼ିବ ତିନି ରଥ, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ଶରଧାବାଲିରୁ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ରଥଟଣା ଆରମ୍ଭ ହେବ। ଘଣ୍ଟ, ଶଙ୍ଖ, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେବ ସମଗ୍ର ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପ୍ରଭୁ ଶ୍ରୀଜଗନ୍ନାଥ ନିଜ ଭକ୍ତମାନଙ୍କ ସହ ଭାବ ବିନିମୟ କରିବେ। ପୁଣି ଥରେ ହେବ ଭକ୍ତ ଭଗବାନଙ୍କର ପବିତ୍ର ମହାମିଳନ। ପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ନେଇ ରଥ, ପଥ ଓ ଭକ୍ତ ସମସ୍ତଙ୍କ ମନରେ ରହିଛି ଅସୀମ ଆନନ୍ଦ ଓ ଉତ୍ସାହ। ପରବର୍ତ୍ତୀ ଖବର, 26 ଦିନ ପରେ ଅନଶନ ଭାଙ୍ଗିଲେ ସୋନମ ୱାଙ୍ଗଚୁକ୍। 26 ଦିନର ଆମରଣ ଅନଶନ ପରେ ସାମାଜିକ କର୍ମୀ, ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍ ନିଜର ଅନଶନ ଶେଷ କରିଛନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସରକାର ଲିଖିତ ଭାବେ ଆଶ୍ୱାସନା ଦେଇଛନ୍ତି ଯେ ଆନ୍ଦୋଳନରେ ସାମିଲ ଛାତ୍ରଛାତ୍ରୀଙ୍କ ବିରୋଧରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏହାସହ ନିଟ୍ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ସଂସ୍କାର ନେଇ ସଂସଦରେ ଆଲୋଚନା ପାଇଁ ମଧ୍ୟ ସରକାର ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, 26 ଦିନର ଅନଶନ ପରେ ମୋଦି ପୁଣି ଡାକିଲେ କ୍ୟାବିନେଟ୍ ବୈଠକ। ଯନ୍ତର ମନ୍ତରରେ ପେପର ଲିକ୍ ବିରୋଧରେ ଆନ୍ଦୋଳନ ମଧ୍ୟରେ ଆସିଛି ଏକ ବଡ଼ ଅପଡେଟ୍। ଦାୟୀଙ୍କ ବିରୋଧରେ କଠୋର ପଦକ୍ଷେପର ପ୍ରତିଶ୍ରୁତି ପରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍ 26 ଦିନର ଅନଶନ ସମାପ୍ତ କରିଛନ୍ତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକ୍ରିୟ ଭାବେ ହସ୍ତକ୍ଷେପ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦୁଇଟି ବାର୍ତ୍ତା ଜାରି କରି ସେ ସ୍ପଷ୍ଟ କରିଛନ୍ତି ଯେ ସରକାର ପେପର ଲିକ୍ ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଉଛନ୍ତି। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆସନ୍ତା ସପ୍ତାହରେ ସଂସଦରେ ପେପର ଲିକ୍ ବିରୋଧରେ କଠୋର ବ୍ୟବସ୍ଥା ସମ୍ବଳିତ ଏକ ବିଲ୍ ଆଗତ କରାଯିବ। ଶୁକ୍ରବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଡ୍ରାଫ୍ଟ ବିଲ୍ ଉପରେ ଆଲୋଚନା ହେବ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ସଂସଦର ମୌସୁମୀ ଅଧିବେଶନରେ ଦ୍ୱିତୀୟ ସପ୍ତାହରେ ବିଲ୍ ଉପସ୍ଥାପନ ସହ ଏହାକୁ ଶୀଘ୍ର ପାରିତ କରିବା ପାଇଁ ସରକାର ପ୍ରୟାସ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ପେପର ଲିକ୍ କେବଳ ଏକ ପରୀକ୍ଷାର ସମସ୍ୟା ନୁହେଁ, ଏହା ଏକ ଲକ୍ଷ ଲକ୍ଷ ଛାତ୍ରୀ ଓ ସେମାନଙ୍କ ପରିବାରର ଭବିଷ୍ୟତ ସହ ଜଡ଼ିତ। ତେଣୁ ଦୋଷୀଙ୍କ ବିରୋଧରେ କଠୋରତମ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସଫଳ ହେଲା କ୍ରୁଜ୍ ମିସାଇଲ୍ ପରୀକ୍ଷଣ। ଭାରତରେ ପ୍ରତିରକ୍ଷାରେ ଯୋଡ଼ି ହେଇଛି ଆଉ ଏକ ବଡ଼ ସଫଳତା। ଓଡ଼ିଶାର ଭଦ୍ରକ ଜିଲ୍ଲାସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓ ସ୍ୱଦେଶୀ ଲମ୍ବା ଦୂରଗାମୀ କ୍ରୁଜ୍ ସର୍ଫେସ୍ ଟୁ ଏୟାର ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି ମିସାଇଲ୍ ସ୍ଥଳଭାଗରୁ ପ୍ରକ୍ଷେପଣ କରାଯାଇ ଶତ୍ରୁପକ୍ଷରୁ ଯୁଦ୍ଧ ବିମାନ, ମିସାଇଲ୍, ଡ୍ରୋନ୍ ଓ ଅନ୍ୟାନ୍ୟ ଆକାଶମାର୍ଗର ବିପଦକୁ ଧ୍ୱଂସ କରିବାରେ ସକ୍ଷମ। ପରୀକ୍ଷଣ ସମୟରେ ମିସାଇଲର ଉଡ଼ାଣ, ଗାଇଡାନ୍ସ ସିଷ୍ଟମ ଓ ରାଡାର ଟ୍ରାକିଂ ଏବଂ ଲକ୍ଷ୍ୟଭେଦ କ୍ଷମତାର ସଫଳ ପରୀକ୍ଷା କରାଯାଇଛି। ଏହି ସଫଳତା ସହ ଭାରତ ଦୀର୍ଘ ଦ୍ରୁତଗାମୀ ବାୟୁ ପ୍ରତିରକ୍ଷା ମିସାଇଲ୍ ପ୍ରଯୁକ୍ତିର ବିଶ୍ୱରେ ହାତଗଣତି କିଛି ଦେଶଙ୍କ ସହ ସାମିଲ ହୋଇଛି। ଦେଶର ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଦିଗରେ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ ବର୍ଷାର ତାଣ୍ଡବ ପୁଣି ଥରେ ବଢ଼ିବାରେ ଲାଗିଛି। ଜାମ୍ମୁ କାଶ୍ମୀରଠାରୁ ଗୁଜୁରାଟ ପର୍ଯ୍ୟନ୍ତ ରେଡ୍ ଆଲର୍ଟ କରାଯାଇଛି। ଦେଶର ବିଭିନ୍ନ ରାଜ୍ୟରେ ମୌସୁମୀ ବର୍ଷାର ପ୍ରକୋପ ଜାରି ରହିଛି। ଜାମ୍ମୁ କାଶ୍ମୀର, ଗୁଜୁରାଟ, ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟ ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ଗୁଜୁରାଟର ଅନେକ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ଜଳମଗ୍ନ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ଏନଡିଆରଏଫ୍ ଟିମ୍ ମୁତୟନ କରାଯାଇଛି। କେତେକ ସ୍ଥାନରେ ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ସେହିପରି ଜାମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ଆକସ୍ମିକ ବନ୍ୟାର ଆଶଙ୍କା ଜାରି ରହିଛି। ଉତ୍ତରପ୍ରଦେଶରେ ମଧ୍ୟ ବର୍ଷାକୁ ନେଇ ଏକ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି, ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ଆଗାମୀ କିଛି ଦିନ ଯାଏଁ ଉତ୍ତର, ପଶ୍ଚିମ, କେନ୍ଦ୍ରୀୟ ଭାରତରେ ବର୍ଷା ଜାରି ରହିପାରେ। ତେଣୁ ଲୋକଙ୍କୁ ଅନାବଶ୍ୟକ ଯାତ୍ରା ଏଡ଼ାଇବା ସହ ସ୍ଥାନୀୟ ପ୍ରଶାସନ, ପାଣିପାଗ ବିଭାଗର ପରାମର୍ଶ ପାଳନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ସଚିନଙ୍କ ରେକର୍ଡକୁ ପଛରେ ପକାଇଲେ ବୈଭବ ସୂର୍ଯ୍ୟବଂଶୀ। ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20ରେ ଭାରତ 7ଟି ୱିକେଟରେ ବିଜୟୀ ହୋଇଛି। ଏହି ମ୍ୟାଚରେ ହିରୋ ହେଲେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ସେ ମାତ୍ର 19 ବଲରେ ଧୂଆଁଧାର ଅର୍ଦ୍ଧଶତକ ହାସଲ କରି ପୁରୁଷ ଟି-20 ଆନ୍ତର୍ଜାତିକ କ୍ରିକେଟରେ ସର୍ବକନିଷ୍ଠ ଅର୍ଦ୍ଧଶତକ ହାସଲକାରୀ ଖେଳାଳି ହୋଇ ଇତିହାସ ରଚିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତରେ 126 ରନର ଲକ୍ଷ୍ୟକୁ 13.2 ଓଭରରେ ହାସଲ କରି 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ ସେ ଅଗ୍ରଣୀ କରିଛନ୍ତି।
ପରବର୍ତ୍ତୀ ଖବର, ବର୍ଷା ଋତୁରେ ଡେଙ୍ଗୁ ଓ ଭାଇରାଲ ଜ୍ୱରର ସତର୍କତା ପାଇଁ ସ୍ୱାସ୍ଥ୍ୟ ବିଭାଗ ସୂଚନା ଜାରି କରିଛି। ବର୍ଷା ଋତୁ ଆରମ୍ଭ ହେବା ସହ ଡେଙ୍ଗୁ ଭାଇରାଲ ଜ୍ୱରର ମାମଲା ବଢ଼ିବା ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ସାଧାରଣ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି। ଘର ଚାରିପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ, କାରଣ ଜମା ପାଣିରେ ମଶା ବଂଶ ବିସ୍ତାର କରିଥାଏ। କୁଲର, ଫୁଲକୁଣ୍ଡ, ଟାୟାର, ବାଲ୍ଟି, ପାଣି ରହୁଥିବା ପାତ୍ରଗୁଡ଼ିକୁ ନିୟମିତ ସଫା କରନ୍ତୁ। ଜ୍ୱର, ମୁଣ୍ଡବିନ୍ଧା, ଶରୀର ଯନ୍ତ୍ରଣା କିମ୍ବା ଅତ୍ୟଧିକ ଦୁର୍ବଳତା ଭଳି ଲକ୍ଷଣ ଦେଖାଗଲେ ନିଜେ ଔଷଧ ନ ଖାଇ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମଶା କାମୁଡ଼ିବାରୁ ବଞ୍ଚିବା ପାଇଁ ପୂରା ହାତ ଥିବା ପୋଷାକ ପିନ୍ଧନ୍ତୁ। ମଶାରୀ କିମ୍ବା ମଶା ପ୍ରତିରୋଧକ ବ୍ୟବହାର କରନ୍ତୁ। ସଫାସୁତୁରା ପରିବେଶ ରଖିବା ସହ ସଚେତନ ରହିଲେ ଡେଙ୍ଗୁ ଭାଇରାଲ ଜ୍ୱରରୁ ଅଧିକାଂଶରେ ସୁରକ୍ଷିତ ହୋଇପାରିବ। ଏହା ଥିଲା ବର୍ଷା ଋତୁରେ ଡେଙ୍ଗୁ ଓ ଭାଇରାଲ ଜ୍ୱରକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଏହିପରି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।